ସଇଁତଲାରେ ଶ୍ୟାମ ବାବାଙ୍କ ଉତ୍ସବ ଦ୍ୱିତୀୟ ବର୍ଷ ହେବ ମହାଆଡ଼ମ୍ବର ଓ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ମାରୱାଡ଼ି ସମାଜ ପକ୍ଷରୁ ଏହି ଧାର୍ମିକ ଅବସରକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତେ ଭକ୍ତିମୟ ପରିବେଶରେ ଶ୍ୟାମ ବାବାଙ୍କ ନାମ ସ୍ମରଣ କରୁଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଭବ୍ୟ ଶୋଭାଯାତ୍ରା। ମହିଳା ଓ ପୁରୁଷମାନେ ପାରମ୍ପରିକ ପୋଷାକରେ ସଜେଇ ହୋଇ ନାଚ ଗୀତରେ ମସଗୁଲ ହୋଇଥିଲେ। ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ସହରର ବିଭିନ୍ନ ପ୍ରମୁଖ ରାସ୍ତା ଦେଇ ପରିକ୍ରମା କରିଥିଲା। ଭକ୍ତମାନେ ଶ୍ୟାମ ବାବା କି ଜୟ ଧ୍ୱନିରେ ପରିବେଶକୁ ଭକ୍ତିମୟ କରିଦେଇଥିଲେ। ଶେଷରେ ଏହି ଯାତ୍ରା ରାମ ମନ୍ଦିରରେ ପହଞ୍ଚିବା ବେଳେ ସନ୍ଧ୍ୟାରେ କଳାକାରମାନେ ଶ୍ୟାମ ବାବାଙ୍କ ମହିମା ଉପରେ ଆଧାରିତ ଗୀତ ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ଏହି ଉତ୍ସବ ମାଧ୍ୟମରେ ସାମ୍ପ୍ରଦାୟିକ ସମ୍ମିଳନ ଓ ଭକ୍ତିଭାବର ଏକ ସୁନ୍ଦର ଦୃଶ୍ୟ ସଇଁତଳାରେ ଦେଖିବାକୁ ମିଳିଥିଲା।
आज हमारे सैंतला नगरी में बहुत धूमधाम से जगन्नाथ मंदिर से राम मंदिर तक रैली श्याम जी का निकाला गया हुआ है और आज शाम को भजन संध्या का आयोजन किया गया है। सब भाई और बहनों बहुत धूमधाम से बढ़ चढ़ कर रैली में हिस्सा लिए।
बहुत अच्छा लगा।
बहुत अच्छा लगा।
शाम को क्या प्रोग्राम है?
शाम को भजन संध्या का आयोजन किया गया है।
शाम को भजन संध्या है श्याम जी का। राजनांदगांव से राधिका शर्मा जी आ रही हैं और कांटाबांजी से केशव कौशिक आ रहे हैं। बहुत अच्छा माहौल है, सबको खुशियाँ मना रहे हैं, बढ़ चढ़ के हिस्सा ले रहे हैं। बहुत अच्छा से रैली निकला है। सैंतला में ऐसे धूमधाम पहले बार पर हुआ है। ये दूसरा वार्षिक महोत्सव है। बहुत बढ़ चढ़ के हिस्सा ले रहे हैं। जय श्री श्याम।
हर साल।
ଆଜି ଆମ ସଇଁତଲାରେ ଦ୍ୱିତୀୟ ଶ୍ୟାମ ମହୋତ୍ସବ ବହୁତ ଧୁମଧାମରେ ଆୟୋଜନ କରାଯାଉଛି। ସଇଁତଲାର ପୁରା ସମାଜ ଆଜି ଏକତ୍ରିତ ହୋଇକରି ବହୁତ ଧୁମଧାମରେ ଜଗନ୍ନାଥ ମନ୍ଦିରରୁ ନେଇକି ରାମ ମନ୍ଦିର ରେଲି ବାହାର କଲୁ। ଏଇଟା ବହୁତ ଶ୍ୟାମ ମହୋତ୍ସବ ପ୍ରୋଗ୍ରାମ ହେ। ଆଜି କଲିଯୁଗର ରାଜା ହେ ଭଗବାନ କୃଷ୍ଣ। ଯେତେବେଳେ ଅର୍ଜୁନ କୌରବ ଆର୍ ପାଣ୍ଡବର ଯୁଦ୍ଧ ହେଇଥିଲା, ସେଥିରେ ତାଙ୍କୁ ଶ୍ୟାମ ବାବାକେ ତାଙ୍କୁ ଶୀଷର ଦାନ ମାଗିଥିଲେ କୃଷ୍ଣ। ତ ସେଥିଲାଗି ତାଙ୍କୁ ଗୋଟେ କଲିୟୁଗକେ ସେ ଯେତେବେଳେ କଲିୟୁଗରେ ତାଙ୍କ ପୂଜା ଯିବା ବୋଲିକରି ତାଙ୍କୁ ଆଶୀର୍ବାଦ ମିଳିଥିଲା। ତ ଆଜି ଯେତେ ଯେତେ କଲିୟୁଗ ଆସିଥିଲେ ଯିବା, ଶ୍ୟାମ ଭଗବାନ ସେତେ ପୂଜିତେ ଯାଇଥିବେ। ସେଥିଲାଗି ଆଜି ସଇଁତଲା ଭଳିଆ ଛୋଟ ଗାଁନେ ବି ଶ୍ୟାମ ବାବାର ଏତିକି ବଢ଼ିଆ ମହୋତ୍ସବ ବହୁତ ଧୁମଧାମରେ ମନାଯାଉଛି। ଜୟ ଶ୍ରୀ ଶ୍ୟାମ।
ଯୋଗଦାନ ଦେବେ, କାଣା ରହିଛି ସନ୍ଧ୍ୟା?
ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମରେ ଆମ ରାଜନାନ୍ଦଗାଁର ରାଧିକା ଶର୍ମା ଆଉ କଣ୍ଟାବାଞ୍ଜିର କେଶବ କୌଶିକ, ଦୁଇ ଜଣ ସିଙ୍ଗର, ତିନି ଜଣ ମିଶିକରି ଆଜି ବହୁତ ବଢ଼ି ଭବ୍ୟ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ସନ୍ଧ୍ୟା 7 ବଜେ ଚାଲୁ ହେବା, ରାତିର ବାବା ଇଚ୍ଛା ତକ 12 1 ଯେତେ ବାଜବା ବି ବହୁତ ବଢ଼ିଆ ପ୍ରୋଗ୍ରାମ ଅଛି।
ରାମ ଭଗବାନର, ଯେନ୍ଟା କି ଆମର ଜଗନ୍ନାଥ ମନ୍ଦିରରୁ ନଗର ପରିକ୍ରମା କରିକିନା ଆମେ ରାମ ମନ୍ଦିରକେ ଆସିଛୁ। ଆଉ ସମସ୍ତ ଭକ୍ତଜନମାନଙ୍କର ବହୁତ ଉତ୍ସାହ ଅଛେ। ଆଉ ଆମେ ଚାହୁଁଛୁ କି ଆଗେ ବି ପ୍ରୋଗ୍ରାମ ଆଉ ସଫଳ ହଉ। ଆପଣମାନଙ୍କର ସମସ୍ତଙ୍କର ସାଥ ଦେଲେ ଆଉ ସଫଳ ବି ହେବା।
କେତେ ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ ଅଛୁ ଆମେ। ଏଥିର୍ ଲାଗି ପ୍ରିପାରେସନ୍ ଲାଗି ଆମେ ଗତ 15 ଦିନ 20 ଦିନ ହେଲା ଆମେ ଉତ୍ସାହିତ ଅଛୁ। ଆମେ ପ୍ରିପାରେସନ୍ କରୁଛୁ, କାଣା କରମୁ କାଣା ନି, ଆମେ ପୁରା ମିଟିଂ କରୁଛୁ ଏଇ ଜିନିଷ ମାନଙ୍କର ଲାଗି। ଆଉ ସନ୍ଧ୍ୟାରେ ଆମର ଗାୟକାର ମାନେ ଆସୁଛନ୍, ଇନ ଭଜନ ହେବା ଶ୍ୟାମ ବାବାଙ୍କର, ଆଉ 56 ଭୋଗ ଅଛେ, ସମସ୍ତଙ୍କ ଲାଗି ପ୍ରସାଦ ଅଛେ।
କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି। କହେସନ୍ କି ଯେନ୍ତା କଲିୟୁଗରେ ଘର ଘରରେ ଯେନ୍ତା ଶ୍ୟାମ ବାବାର ପୂଜା ହେବା ଆଉ ତାଙ୍କର ମାନ୍ୟତା ଆଉ ବଢ଼ବା, ଆଉ ସେଥିର୍ଲାଗି ବି ଆମର ଭିତରେ ତାଙ୍କର ପ୍ରତି ଆଉ ବିଶ୍ୱାସ ହେଇଯାଇଛେ ସେଥିଲାଗି।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।